ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି ମୁଁ ସିମରନ। ଓଡ଼ିଶାର ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପଟ୍ଟାମୁଣ୍ଡାଇରେ ପାଳିତ ହେଉଛି ବୋଇତ ବନ୍ଦାଣ ଉତ୍ସବ। ସାଧବ ପୁଅ ଆଜି ବାଣିଜ୍ୟ ପାଇଁ ପଟ୍ଟାମୁଣ୍ଡାଇରେ ପ୍ରବାହିତ ବ୍ରାହ୍ମଣୀ ନଦୀରେ ନୌଯାତ୍ରା କରିବେ, ଯାହାକୁ ଦେଖିବା ଲାଗି ସାମିଲ ହୋଇଛନ୍ତି ହଜାର ହଜାର ଲୋକେ। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ।
ପ୍ରଥମ ଥର ପାଇଁ ଆସିଛି ଦେଖିବାର ଲାଗି, ବହୁତ ଭଲ ଲାଗିଲା ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଦେଖିକି। ଏଠି ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଖୁସି ଲାଗିଲା ତାକୁ ଦେଖି। ଏବଂ ସାଧବ ସାଧବାଣୀ ମାନେ ଯୋଉ ଗଲେ ବେପାର କରିବାକୁ ବୋଇତରେ, ସେଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ଆଜି ଲାଗିଲା, ଯୋଉଟାକି ବହୁତ ପୁରାତନ ଜିନିଷ, ସେଟା ଆମେ ଦେଖିନଥିଲୁ।
ଓଡ଼ିଶାର ଯେତେକ ସାଧବ ପୁଅମାନେ ଏଇଠୁ ବୋଇତ ବନ୍ଦାଣ ବା ବୋଇତ ବନ୍ଦାଣ କରିକି ତାଙ୍କ ସ୍ତ୍ରୀ ମାନେ ତାଙ୍କୁ ବୋଇତରେ ଯାଉଥିଲେ, ବେପାର ବାଣିଜ୍ୟ କରି ଫେରୁଥିଲେ। ଆମର ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ଏଇ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେଉଛି ଏବଂ ଏହାର ଯିଏ ବାହକ ଥିଲେ, ପ୍ରଥମେ ଯିଏ ଏଇ କଥା ଉଠେଇଥିଲେ ଯେ ଏଇଠି ଗୋଟେ ଏମିତିଆ କାର୍ଯ୍ୟକ୍ରମ କରାଯିବା ଉଚିତ, ସେ ହେଉଛନ୍ତି ସ୍ୱର୍ଗତ ଦିବାକର ସାର୍। ଯେ ଆମେ ସମସ୍ତେ ଆମ ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ପଟ୍ଟାମୁଣ୍ଡାଇର ଗୋଟେ ବି ମାନେ ମୂକସାକ୍ଷୀ ଯେ ପଟ୍ଟାମୁଣ୍ଡାଇ ଦିନେ ବାଣିଜ୍ୟ କେନ୍ଦ୍ର ଥିଲା। ଏଠାରେ ପ୍ରାୟ 100 ବର୍ଷ ପୂର୍ବେ ଏଠାରେ ନୌ ବାଣିଜ୍ୟ କ୍ଷେତ୍ରରେ ଆଗୁଆ ଥିଲା। ଯେଉଁମାନେ ଆମର ଏଇ ଯୋଉ ପଟ୍ଟାମୁଣ୍ଡାଇ କେନାଲ ନଅ ଯେଉଁ କେନାଲ ଅଛି, କେନାଲ ମଧ୍ୟରେ ଆମର ଜିନିଷପତ୍ର ଆସୁଥିଲା। ବ୍ରାହ୍ମଣୀ ନଦୀ ଯୋଉ ଅଛି, ବ୍ରାହ୍ମଣୀ ନଦୀରେ ଆମର ନୌ ବାଣିଜ୍ୟ କରିବା ପାଇଁ ଆମର ଯାଉଥିଲେ ଏବଂ ସେମାନେ ମଧ୍ୟ ଏଠାରେ ପଟ୍ଟାମୁଣ୍ଡାଇକି ଆସୁଥିଲେ ତାଙ୍କର ବାଣିଜ୍ୟ ଜିନିଷ ଧରିକିନି ବିକ୍ରି କରିବା ପାଇଁ।
ଏଇଟା ତ ବହୁତ ଭଲ ଅନୁଭୂତି, ଯାହାକି ଆମେ ଯେମିତିକି ଓଷା, ଖୁଦୁରୁକୁଣୀ ଓଷା ଆମେ କରି ଆସୁଛୁ, ସେଇଥିରେ ବି ଆମେ ଜାଣିଥାଉ କି ସାତ ଭାଇ ଯାଆନ୍ତି ବୋଇତରେ ବାଣିଜ୍ୟ କରିବାକୁ। ସେଇ ଅନୁଭୂତି ନେଇକି ଏଠି ବି ଆମେ ସେଇ ଜାଗାରେ ରହିକି ସେଇ ଜିନିଷଟା କରୁଛୁ, ଆମକୁ ବହୁତ ହି ଖୁସି ଲାଗୁଛି, ବହୁତ ହି ବହୁତ ହି ଭଲ ଲାଗୁଛି। ମୁଁ ନିଜେ ସାଧବ ବୋହୂ ଭାବରେ 2 ବର୍ଷ ହେଇଗଲା, ତ ବହୁତ ହି ଭଲ ଲାଗୁଛି। ମୁଁ ସାଧବ ବୋହୂ ହେଇଛି, ପ୍ଲସ୍ ମୁଁ ଛୋଟରୁ ଏସବୁ କାର୍ଯ୍ୟ ଦେଖି ଆସୁଛି, ମୋତେ ବହୁତ ହି ଭଲ ଲାଗୁଛି।
ପାର୍ଟିସିପେଟ ଯେତେବେଳେ ଆମର ସାଧବ ବୋହୂର ପାର୍ଟିସିପେଟ ହଉଛି, ସମସ୍ତେ ସାଧବ ବୋହୂ ଆଉ ସାଧବ ପୁଅ ରୂପରେ ଯାଅ ପାର୍ଟିସିପେଟକୁ। ମୁଁ ନିଜେ ବି ଏଥିରେ ଇଏ କରେ, ମାନେ ସାଧବ ପୁଅ ସାଧବ ବୋହୂଙ୍କ ପାଇଁ ଆରେଞ୍ଜମେଣ୍ଟ କରେ। ଯାହାର ବି ସାଧବ ବୋହୂ ସାଧବ ପୁଅ ହବା କଥା ସମସ୍ତେ ହୁଅ। ଇଏ ନୁହଁ କି ଆମେ ହେଇପାରୁଛ ତମେ ମାନେ ହେଇପାରିବନି, ତମ ମନରେ ସେମିତି ଥିବ, ସେମିତି କିଛି ବି ନାହିଁ। ଆମେ ଯଦି ହେଇପାରୁଛୁ, ତମେ ବି ସାଧବ ବୋହୂ ସାଧବ ପୁଅ ହେଇପାରିବ।
ସାଧବ ପୁଅ ବୋହୂମାନେ କେମିତି ସୁରକ୍ଷିତ ଭାବରେ ଏଠୁ ଆସିବେ, ବୋଇତ ବନ୍ଦାଣ ଉତ୍ସବ ସମାପନ କରି ଆସିବେ, ଆମେ ସେଥିପ୍ରତି ଆମର ପଟ୍ଟାମୁଣ୍ଡାଇ ଷ୍ଟାଫ୍ ଏବଂ କର୍ମଚାରୀ ବୋଟକୁ ଆମେ ରେଡ଼ି କରି ରଖିଛୁ। ତାଙ୍କର ସାଙ୍ଗେ ସାଙ୍ଗେ ଆମେ ପାଖାପାଖି ଆମେ ଯିବୁ ଏବଂ ତାଙ୍କୁ ସୁରକ୍ଷିତ ହିସାବରେ ଆମେ ଆଣିକରି ପାଖରେ ରଖିବୁ, ସେ ଦାୟିତ୍ୱ ଆମେ ବହନ କରିବୁ।
ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଆମେ ଆଇଛି ମାନେ 10ଟା ବେଳେ ଆସି ଦେଖୁଛୁ ଫଙ୍କସନ, ନାଚ ଗୀତ, ବୋଇତ ବନ୍ଦାଣ, ସାଧବ ବୋହୂ, ତପୋଇ, ଏସବୁ ଆମେ ଦେଖୁଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଭଲ କରୁଛୁ। ମୁଁ ବହୁତ ଖୁସି ଅଛି, ମୋ ଛୁଆ ପିଲାଙ୍କୁ ନେଇକି ଆସିଛି, ମୁଁ ବହୁତ ଖୁସି।
କିନ୍ତୁ ଆମ ଗାଁରେ ଫଙ୍କସନ ହଉଛି, କିନ୍ତୁ ଉନ୍ନତି ମାନେ ଏଟା ଭଲ ଲାଗୁଛି ଆଉ ଖୁସି ଲାଗୁଛି ଆଉ।
ଆପଣମାନେ ଦେଖିଲେ, ପଟ୍ଟାମୁଣ୍ଡେଇର ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ବ୍ରାହ୍ମଣୀ ନଦୀରେ ଏକ ସୁସଜ୍ଜିତ ନୌକାରେ ନୌଯାତ୍ରା କରିଥିଲେ ଓ ସାଧବ ବୋହୂ ସହିତ ଭଉଣୀ ତପୋଇ ନଦୀ କୂଳରେ ସାଧବ ପୁଅକୁ ବନ୍ଦାପନା କରି ସେମାନଙ୍କ ସୁରକ୍ଷିତ ଯାତ୍ରା କାମନା କରିଥିଲେ। ପଟ୍ଟାମୁଣ୍ଡେଇରୁ ରିପୋର୍ଟର ପ୍ରଦେଶ ବିଶ୍ୱାଳଙ୍କ ସହ ମୁଁ ସିମରନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।